नेता कैसा हो? नरेंद्र मोदी जैसा हो।
ଦେଖନ୍ତୁ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଦିବସରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭୁବନେଶ୍ୱର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଶିଷ ମାଗୁଛୁ। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ମୋଦିଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ କରନ୍ତୁ, ସୁସ୍ଥ ନିରାମୟ ଜୀବନ। ଯେଉଁଭଳି ଭାବରେ ବିନା ଛୁଟିରେ କାର୍ଯ୍ୟ କରୁଛନ୍ତି 18 ଘଣ୍ଟା ଧରି, ସେ କାର୍ଯ୍ୟ ପ୍ରଭୁ ତାଙ୍କୁ କରାନ୍ତୁ। ଦେଶବାସୀଙ୍କର, 134 କୋଟି ଦେଶବାସୀଙ୍କର କଲ୍ୟାଣ କରନ୍ତୁ। ଆଜିକା ଦିନରେ ମାଗିଛୁ, ଆଶିଷ ମାଗିଛୁ, ଆଶୀର୍ବାଦ ଭିକ୍ଷା କରିଛୁ। ଆଜିଠାରୁ ସେବା ଓ ସମର୍ପଣ ଅଭିଯାନ ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଆଜିଠୁ ଚାଲିବ। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଏ ବିଭିନ୍ନ ସେବା ପ୍ରକଳ୍ପ ହାତକୁ ନିଆଯାଇଛି। ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମହିଳା ମୋର୍ଚ୍ଚା ତରଫରୁ ଫଳ ବଣ୍ଟନ ହସ୍ପିଟାଲରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଏ 20 ଦିନ ଧରି ଭାରତୀୟ ଜନତା ପାର୍ଟି ଇଏ ବିଶ୍ୱର ସର୍ବଜନପ୍ରିୟ ନେତା, ଯିଏକି 20 ବର୍ଷ ପୂର୍ଣ୍ଣ କରୁଛନ୍ତି ଅକ୍ଟୋବର 7 ତାରିଖକୁ, କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଡମିନିଷ୍ଟ୍ରେଟିଭ୍ ହେଡ୍ ଗୋଟେ ଷ୍ଟେଟ୍ର, ଗୋଟେ ଦେଶର, ଇଏ ବୋଧେ ଏ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତାଙ୍କ ପାଖରେ କିଛି ବ୍ୟବସ୍ଥା ହିଁ ନାହିଁ ତାଙ୍କୁ, ସେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ସବୁ ପାଳନ କରିବା ପାଇଁ।
71ତମ ଜନ୍ମ ଜୟନ୍ତୀରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କୁ ଦୀର୍ଘଜୀବୀ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘଜୀବୀ କରାନ୍ତୁ ଏବଂ ଯେଉଁଭଳି ଭାବରେ ସେ ଦେଶ ସେବାରେ ଲାଗିଛନ୍ତି, ପୁରା ଗୋଟିଏ ଦିନରେ 17-18 ଘଣ୍ଟା ପରିଶ୍ରମ ଏବଂ ଦେଶବାସୀଙ୍କ ସାଙ୍ଗରେ ପୁରା ସେବାରେ ପୁରା ନିୟୋଜିତ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରଭୁ ଲିଙ୍ଗରାଜ ତାଙ୍କର ଆହୁରି ଉନ୍ନତି କରନ୍ତୁ, ଦେଶବାସୀଙ୍କ ସାଙ୍ଗରେ ସେମିତି ଲାଗି ରହିଥାନ୍ତୁ।